ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତାଲିକା ମାଗିଲେ ମୁଖ୍ୟ ଶାସନ ସଚିବ। ସଚିବ ସ୍ତରୀୟ ବୈଠକରେ ଆଗାମୀ ମାସରେ ଉପସ୍ଥାପନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରୁନଥିବା ତଥା ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ସମ୍ପର୍କରେ ଆଗାମୀ ମାସରେ ଉପସ୍ଥାପନା ପାଇଁ ମୁଖ୍ୟ ଶାସନ ସଚିବ ତଥ୍ୟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 15 କାର୍ଯ୍ୟସୂଚୀ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ସମ୍ପର୍କରେ ବୈଠକରେ ଗୁରୁତ୍ୱ ଦିଆଯିବ। ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଯୋଡ଼େଇଛନ୍ତି। ପ୍ରଦୀପ୍ତ, ଯାହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 15 ସୂଚୀ କାର୍ଯ୍ୟସୂଚୀ ରହିଥିଲା ତାକୁ ପାଳନ କରାଯିବ ଏବଂ ତଥ୍ୟ ମଗାଯାଇଛି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର।
ନିହାତି କମଳାକାନ୍ତ, ଆପଣ ଦେଖିବେ ଯଦି ଗତକାଲି ମୁଖ୍ୟ ଶାସନ ସଚିବ ଯେଉଁ ସଚିବ ସ୍ତରୀୟ ବୈଠକ କରିଥିଲେ, ସେଥିରେ ବିଶେଷ କରି ଯାହା ମାନେ ତାଙ୍କ ସୂତ୍ରରୁ ଯାହା ସୂଚନା ଦିଆଯାଇଛି ଯେ ଯେଉଁ ଅଧିକାରୀମାନେ ତାଙ୍କର ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି ଏବଂ ତା ସହିତ ଦୁର୍ନୀତିଗ୍ରସ୍ତ ଅଛନ୍ତି ଏବଂ ଅପାରଗ ଯେଉଁମାନେ ଅଧିକାରୀ, ଯେଉଁମାନେ କାମ କରୁନାହାନ୍ତି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କ'ଣ ସବୁ ନିଆଯାଇଛି ସେ ନେଇ ତଥ୍ୟ ମାଗିଛନ୍ତି। ତାର ବିବରଣୀ ମୁଖ୍ୟ ଶାସନ ସଚିବ ନିଜେ ମାଗିଛନ୍ତି। ତେଣୁ ଆପଣ ମଧ୍ୟ ଜାଣିଥିବେ, ଯେବେଠୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲାଣି, ଜୁନ୍ 2024ରୁ ଏବେ ଯାଏ ଅନେକ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ, ସେ ଛୋଟ ପିଅନ ହୁଅନ୍ତୁ ବା ଆଇଏଏସ୍ ଓଏସ୍ ସ୍ତରର ଅଧିକାରୀ ହୁଅନ୍ତୁ, ତାଙ୍କ ଉପରେ ଯେତେବେଳେ ଦୁର୍ନୀତି ନେଇ କୌଣସି ଅଭିଯୋଗ ଆସୁଛି ବା ତାଙ୍କ ଉପରେ ଯେତେବେଳେ କୌଣସି ସୁରାକ ମିଳୁଛି ଦୁର୍ନୀତି ନେଇ, ତା ଉପରେ ତୁରନ୍ତ ଚଢ଼ଉ କରାଯାଉଛି। ଭିଜିଲାନ୍ସ ବିଭାଗ ଚଢ଼ଉ କରୁଛି ଏବଂ ସେମାନଙ୍କର ସମ୍ପତ୍ତି ସିଜ୍ କରିବା ସହିତ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସେମାନଙ୍କ ପାଖରୁ ମିଳୁଛି, ପାଖାପାଖି କୋଟି କୋଟି ଟଙ୍କା କ୍ୟାସ୍ ଜଣକ ଜଣକ ଆକାଉଣ୍ଟରୁ ମିଳୁଛି। ତା ସହିତ ମଧ୍ୟ ଆପଣ ଦେଖିଥିବେ ଏକାଧିକ ପ୍ଲଟ୍ ମଧ୍ୟ, ପାଖାପାଖି କାହା ନାଁରେ 30 ପ୍ଲଟ୍, କାହା ନାଁରେ 50 ପ୍ଲଟ୍, ଏମିତି ବିଭିନ୍ନ ଜାଗାରୁ ମିଳୁଛି। ଏବଂ ବିଭିନ୍ନ ବିଭାଗର ମଧ୍ୟ, ଜଙ୍ଗଲ ବିଭାଗ କଥା କୁହନ୍ତୁ ଏବଂ ତା ସହିତ ଜଳସମ୍ପଦ ବିଭାଗ ହଉ, ପୂର୍ତ୍ତ ବିଭାଗ ହଉ, ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କ ନାଁରେ ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଛି, ସେମାନଙ୍କୁ ଧରାଯାଉଛି। ଏବଂ ଆପଣ ଯେ ଦେଖିବେ, ଯେତେବେଳେ ଏଇ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ବିଭାଗର ସମୀକ୍ଷା କରିଥିଲେ, ସେ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଥିଲା, 2025 ଏପ୍ରିଲରୁ ଡିସେମ୍ବର ମାସ ଭିତରେ 125ଟି କେସ୍ ପାଇଁ, ଯେଉଁ 25ଟି କେସ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସେଥିରୁ 2025ରେ ହିଁ ଆପଣ ଦେଖିବେ ଯଦି ଅନ୍ୟ ଏକ ତଥ୍ୟ ହେଉଛି, 488ଟି କେସ୍ର ଫଇସଲା ମଧ୍ୟ ହୋଇଛି ଏବଂ 108ଟି କେସ୍ରେ ଦଣ୍ଡବିଧାନ ମଧ୍ୟ କରାଯାଇଛି। ଏବଂ ଯେଉଁ ସମ୍ପତ୍ତି ଗୁଡ଼ିକ ସିଜ୍ କରାଯାଇଛି, ସେଥିରେ 153ଟି ବିଲ୍ଡିଂ ରହିଛି ଏବଂ 18 କିଲୋରୁ ଅଧିକ ସୁନା ମଧ୍ୟ ଜବତ ହେଇଥିଲା ଯେତେବେଳେ ଭିଜିଲାନ୍ସ ବିଭାଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେଇ ତଥ୍ୟରୁ ଯାହା ଜଣାପଡ଼ୁଛି। ଏବଂ ତା ସହିତ ଫାର୍ମ ହାଉସ୍, ଆୟବହିର୍ଭୂତ ସମ୍ପତ୍ତି, ବିଭିନ୍ନ ଜାଗାରେ ଫ୍ଲାଟ୍ କିଣିବାଠୁ ଆରମ୍ଭ କରିକି ଏବଂ ନିଜ ସହିତ ନିଜ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ସମ୍ପତ୍ତି ଠୁଳ କରିଥିଲେ। ତେଣୁ ୟାକୁ ଆଧାର କରିକି, ଏଇସବୁ ଦିଗଗୁଡ଼ିକୁ ଆଧାର କରିକି ନିଜେ ମୁଖ୍ୟ ଶାସନ ସଚିବ ଯେତେବେଳେ ସଚିବ ସ୍ତରୀୟ ବୈଠକ କରିଥିଲେ, ସେଥିରେ ସେ ତଥ୍ୟ ମାଗିଛନ୍ତି ଯେ ଯେଉଁମାନେ ତାଙ୍କ ନିଜ କାର୍ଯ୍ୟରେ ସ୍ୱଚ୍ଛତା ରକ୍ଷା କରୁନାହାନ୍ତି, ଦୁର୍ନୀତିଗ୍ରସ୍ତ ଅଛନ୍ତି,
ନିହାତି ସେମାନଙ୍କ ଛାତି ନିହାତି ଧଡ଼ଧଡ଼ ହେଉଥିବ। ବହୁତ ଧନ୍ୟବାଦ। ପ୍ରଦୀପ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।